ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସକାଳ ଟାଇମ୍ ଆଉ ଯେ 9 ବାଜଲାନ। ମୁଇଁ ଇହାଦେ ଟିଫିନ୍ ଖାଉଛେ, କପଡ଼ା ଲତା କଚାକୁଚି ଚାଲିଛେ, ଛୁଆମାନେ ଶୁଇଛନ୍, ତାହେଲେ ରନ୍ଧାବଢ଼ା ସରିଲାନ, ଭାତ ଖାଲି କଲେ ହେଲା। ତ କାମ ଧାମ ତ ସାରିଦେଲିନ ବୋଇଲେ ଫୁର୍ସତ ଅଛେ। କାଲି ବି ଏନ୍ତା ଟାଇମ୍ ବାହାର କରି ପାରିଥିଲେ ହେଇଥିତା, କିନ୍ତୁ ଇଚ୍ଛା ନି ଲାଗ୍ବାର୍ ବ୍ଲଗ୍ ଦେବାର୍ ଲାଗି। ଆଉ କାରଣ ଆପଣମାନେ ଜାଣିଛନ୍, ଭ୍ୟୁ ଭଲସେ ନେଇ ଯିବାର୍। ଭ୍ୟୁ ଭଲସେ ଗଲେ ଭଲ୍ ଲାଗ୍ସି। କାଣା ହଉଛେ ଆଜି କି କାଲି ଯେ କେ ଜାନେ, ବୋଧେ ମୋର୍ ବ୍ଲଗ୍ ଦେବା ଟାଇମିଂ ଠିକ୍ ନି ରହବାର୍। କାହେଲେ ଆପଣମାନଙ୍କୁ କୋଶ୍ଚିନ୍ ବି କରିଥିଲି, ଯେନ୍ମାନେ ଦେଖୁଛନ୍ ପ୍ଲିଜ୍ ଫେର୍ ଘା ରିକ୍ୱେଷ୍ଟ କରୁଛେଁ, କେନ୍ ଟାଇମ୍ରେ ଆପଣମାନଙ୍କୁ ମୁଇଁ ବ୍ଲଗ୍ ଦେଲେ ଆପଣମାନେ ଦେଖିପାରବେ ଯେ ସେ ଟାଇମ୍ଟା ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ମାନେ ଦଉନ୍, ଟାଇମ୍ଟା ମାନେ କମେଣ୍ଟରେ ଦଉନ୍ ଯେ ମୁଇଁ ଜାନିପାରମି କେନ୍ ଟାଇମ୍ରେ ଦେଲେ ଆପଣମାନଙ୍କର ଲାଗି ଠିକ୍ ହଉଛେ ଦେଖବାର୍ ଲାଗି। ୟୁଟ୍ୟୁବ୍ର ତ ବହୁତଟେ ନିୟମ ଥିସି, ସକାଳୁ 8 ବଜେ ଭିଡ଼ିଓ ଦେଲେ ମାନେ ଜଲ୍ଦି ଲୋକ୍ ଦେଖସନ୍, ଏଇଟା ହେସି ବୋଲିକିରି। କିନ୍ତୁ ଆମର୍ ମାନଙ୍କର କାଣା ହଉଛେ, ଆମେ ଛୋଟ ଛୋଟ ବ୍ଲଗର୍ ମାନେ, ଆଉ ତାପରେ କାଣା ହଉଛେ, ଆମର୍ଟା ମାନେ ପ୍ରାୟ ଲେଡ଼ିଜ୍ ଦେଖସନ୍ ବୋଲେ ସେମାନେ କେତେବେଲେ ଫ୍ରି ହେଇପାରୁଛନ୍ ଯେ କିଛି କହିନି ହୁଏ। ଆଜିକାଲି ବହୁତ ଲୋକ୍ ମାନେ ବିଭିନ୍ନ ଟାଇମ୍ରେ ବ୍ୟସ୍ତ ରହୁଛନ୍। ତ ହେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ମୋତେ ଟିକେ ଟାଇମ୍ ସଜେଷ୍ଟ କରୁନ୍, କେନ୍ ଟାଇମ୍ରେ ବ୍ଲଗ୍ ଦେଲେ ଆପଣମାନେ ଦେଖିପାରବେ ଯେ। ଦେଖମା, ଯେନ୍ଟା ମ୍ୟାକ୍ସିମମ୍ ଲୋକ ମାନେ ଯେନ୍ ଟାଇମ୍ ଚୁଜ୍ କରିଥିବେ ସେ ଟାଇମ୍ଟା ନିଜେ ଚୁଜ୍ କର୍ମା। ଆପଣମାନେ ଦେଖୁଛନ୍ କିନ୍ତୁ କମେଣ୍ଟ ନି ଦେବା, ତ ହେଥିର୍ଲାଗି ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ କମେଣ୍ଟ ଦଉନ୍। ଆଉ ଫ୍ରେଣ୍ଡସ୍, କାଣା କହେମି, ଆଜି ବ୍ଲଗ୍ରେ କାଣା କାଣା ସେୟାର କରିଛେଁ ଯେ ଆପଣମାନେ ଦେଖୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ମୁଇଁ ଭାବୁଥିଲି ଯେ ଯେହେତୁ ଟିକେ ଫ୍ୟାମିଲି ମାନେ ଟିକେ ରହେବା, ଛୋଟ ଛୋଟ ଛୁଆ ଅଛନ୍ ତ ଟିକେ ବେଶୀ ବୋର୍ଡ଼ନ୍ ପଡ଼୍ସି ବଏଲେ ମାନେ ମୁଇଁ ଗୋଟେ ମାନେ ଭାବୁଛେଁ ଯେ ମଝିରେ ୱିକଲି ଯେନ୍ ମୁଇଁ ଡେଲି ମାନେ ବ୍ଲଗ୍ ଦେବାର୍ ଲାଗି ଡେଲି ବ୍ଲଗିଂ ଯେନ୍ କରୁଥିଲି, ସେଟା ଯେନ୍ଟା ଡିଷ୍ଟର୍ବାନ୍ସ ହଉଛେ, ମଝିରେ ମଝିରେ ଦେଇ ନି ପାରବାର୍। ତ ଅଲ୍ଟରନେଟ୍ ଡେରେ ଦେମି କାଁ ବୋଲି ଭାବୁଛେଁ କି ୱିକଲି ନହେଲେ ଯୁଡ଼େ ଖଣ୍ଡେ ବ୍ଲଗ୍ ଦେମି କାଁ ବୋଲି ଭାବୁଛେଁ। କାଣା କର୍ମି କାଣା ଯେ ନି ଭାବି ପାରବାର୍, ତାର୍ ଦେଖୁଛେଁ, ଆଗ୍କେ ଫେର୍ ଡିସାଇଡ଼୍ କର୍ମି। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଜି ସକାଳ ନାସ୍ତାରେ ମୋର ଅଛି ଏଇଟା ଚୁଡ଼ା ଗୁଡ଼ ଆଉ କ୍ଷୀର। ତ ଫ୍ରେଣ୍ଡସ୍ ମାନେ, କଦଳୀ ତ ନି ଖାଇବାର୍, ଥଣ୍ଡା ରହୁଛେ ବୋଲିକରି, ଆର୍ ଘରେ କଦଳୀ ବି ନାଇଁନ, ସାରିଦେଲିନ, ଛୁଆ ପ୍ରାନ୍ସି ଖାଇ ଦଉଛେ ବୋଲିକରି ନି ଅନାବାର୍ ବି। ତ ଚୁଡ଼ା ଗୁଡ଼ ଆର୍ କ୍ଷୀର କରି ମୁଇଁ ମାନେ ଟିଫିନ୍ କରି କରି ମୋର ମାନେ ଦିନର ଖାନା ପିନା ଷ୍ଟାର୍ଟ କରୁଛେ। ତାହେଲେ ଚାଲୁନ୍, ଆପଣମାନେ ବ୍ଲଗ୍କେ ଦେଖୁଥାଉନ୍ ଆର୍ ମୁଇଁ ମୋର୍ ଖାନାଟା କମ୍ପ୍ଲିଟ୍ କର୍ସି ଆଉ ଫେର୍ ନେକ୍ସଟ ଆପଣମାନଙ୍କ ସାଙ୍ଗେ ଜିନିଷ ଯାହା ସେୟାର କରବାର୍ କଥା କରୁଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଥିରୁ ହିଁ ମୋର୍ ଜିନ୍ଦଗି ହେସି ଷ୍ଟାର୍ଟ, ମାନେ ରନ୍ଧା ବଢ଼ା ସବୁ କାମ ସାରି ଦେଇକରି ତାପରେ ଏଇ ଦୁଇ ଜଣକୁ ମାନେ ଦେଖିକରି ହିଁ ମୋର୍ ଦିନଟା ସରିଯାଏସି। ଆଉ ପ୍ରାୟ ପ୍ରିୟୁର୍ ଲାଗି ସ୍ପେଶାଲି ମାନେ ଆମେ ମୁଇଁ ଆର୍ ପ୍ରାନ୍ସି ବହୁତ ମାଇଣ୍ଡ ଫ୍ରେଶ୍ ରହେସି ଆମର୍, ତାର୍ ବାପା ବି ବହୁତ ଖୁସ୍ ରହେସନ୍। ପ୍ରିୟୁ ଆମର ବହୁତ କ୍ୟୁଟ୍ ଆକ୍ଟିଭିଟି ମାନେ କର୍ସି। ସେ ବହୁତ ଷ୍ଟ୍ରଙ୍ଗ ଆଏ, ବାର ବାର ପଡ଼ୁଥିବା ବୋଇଲେ ବି ତାକେ ଫରକ ନି ପଡ଼େ। ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଚାଲ୍ମି ବୋଲି ବୋଲି କରିକି ସକ୍ସ ପିନ୍ଧିଥିବା, ଚପଲ ପିନ୍ଧିଥିବା, ଘରେ ଥଣ୍ଡା ହଉଛେ ବୋଲି ସକ୍ସ ପିନ୍ଧାସି, ନହେଲେ ତାକେ ଚପଲ ପିନ୍ଧାସି। ପହିଲେ ପିନ୍ଧିଥିବା ବେଲେ ସ୍ଲିପ୍ କରୁଥିବା, ପଡ଼ୁଥିବା, ସାଧା ବି ଦୌଡ଼ୁଥିସି, ବହୁତ ଜୋର ଦୌଡ଼ି ଦୌଡ଼ି ଚାଲ୍ବାର୍ ଲାଗି ସେ ଚେଷ୍ଟା କର୍ସି। ହରବରିଆନ୍ଟା ପଡ଼ୁଥିସି, କିନ୍ତୁ ତାର୍ ମନେ ଟିକେ ବି ଦୁଃଖ ନି, କାନ୍ଦେ ବି ନି। ଇ ଇ କରିଦେବା, ତାମଡ଼ି ଦେବା ତାର୍ ମୁଡ଼କେ କି ଯେନେ ବାଜିଥିବା, ଆର୍ ଫେର୍ ତୁମ୍ ପଡ଼ି ଦେସି। ଆଉ ଫ୍ରେଣ୍ଡସ୍ ମାନେ, ଇମାନଙ୍କୁ ଯଦି ନି ଦେଖ୍ମି ବେଲେ ଇମାନେ ଦୁଇ ଜଣ କେତେବେଲେ ଯଦି ଅସୁବିଧାରେ ପଡ଼ିଲେ ବେଲେ ସେତାର ଲାଗି ଦାୟୀ ମୁଇଁ ହିଁ ହେମି। ତ ସେଥିର୍ଲାଗି ବୋଲିକରି ମୁଇଁ ମୋର୍ କାମ୍ ଧାମ୍ ସାରିଦେସି ଆଉ ଇମାନଙ୍କୁ ପୁରା କମ୍ପ୍ଲିଟ୍ ଟାଇମ୍ ଦେସି ଦୁଇ ଜଣକୁ। ଆର୍ ମୋର୍ ଦୁଇ ଛୁଆର୍ ମନ୍ ତ ଜାନିଛନ୍ ଆପଣମାନେ, ଗୀତରେ ଅଛେ। ଦୁଇ ଛୁଆ ଏଇଟା ମ୍ୟୁଜିକ୍ ଶୁଣୁଛନ୍, ଟିଭିରେ ଦେଖୁଛନ୍। କପିରାଇଟ୍ ପଲେଇ ଆଇବା ବୋଲିକରି ମୁଇଁ ମାନେ ଟିକେ ଏଡ଼ିଟିଂ କରୁଛେଁ, କିନ୍ତୁ ବହୁତ ବଢ଼ିଆ ଜିନିଷ ମାନେ ମ୍ୟୁଜିକ୍ ସାଙ୍ଗେ ଆପଣମାନେ ଶୁଣତେ ବେଲେ ଆପଣମାନଙ୍କୁ ବହୁତ ଭଲ ଲାଗତା। ଦେଖୁନ୍, ଏଇଟା ମ୍ୟୁଜିକ୍ ସାଙ୍ଗେ ସମ୍ବଲପୁରୀ ମ୍ୟୁଜିକ୍ ଚାଲିଛେ, ପ୍ରିୟୁ ତାର୍ ନାଚି ଚାଲିଛେ। ବହୁତ ମସ୍ତି କରୁଛନ୍, ମଜା କରୁଛନ୍, ବହୁତ ଭଲ ଲାଗୁଛେ ଜୀବନ। ତାପରେ ଏଇଟା ଖାଇବାର୍ ଲାଗି ମାଗୁଥିଲା। ଫ୍ରିଜ୍ ଉପରେ ଡବାମାନଙ୍କୁ ଆମର ସବୁ ରହେସି ବିସ୍କିଟ୍ ମିକ୍ସଚର୍ ସବୁ ଜିନିଷ ବୋଇଲେ ହେଟା ମାଗୁଛେ, ମା ଉପରେ ଅଛେ ଦିଅ ବୋଲିକରି। ସେ ଭିତରେ ବିସ୍କିଟ୍ ଡବା ଅଛେ ବୋଇଲେ ହେଟା ମାଗୁଛେ। ତାକେ ମୁଇଁ ପଚରୁଥିଲି, ବିସ୍କିଟ୍ ଖାଇବୁ କି? ବେଲାକେ ଏଥର ହୁଁ ହୁଁ କଲା। ଫ୍ରିଜ୍ ଖୋଲିଲେ ସେ ଦେଇଦେସି, ଖୋଲା ହେଇଥିବା ଫ୍ରିଜ୍ ବେଲେ ସେ ବନ୍ଦ କରିଦେସି। ଏନ୍ତା ବଢ଼ିଆ କ୍ୟୁଟ୍ ଆକ୍ଟିଭିଟି ମାନେ କର୍ସି। ଏଇଟା ପାଇ କର୍ମା ବୋଲଥା, ଏବେ ମା ପାଇ ମା ବାଇ ବୋଲିକରି କହି ଜାଣିଲାନ ସେ। ବୋଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ଖୁସିରେ ଦିନଟା କଟି ଯାଏସି। ତ ଫ୍ରେଣ୍ଡସ୍, ଘାଏ ଘାଏ ଖରାପ ଲାଗ୍ସି ଯେ ଇମାନେ ଯେତେବେଲେ ପାଇ ଖୋଜୁଛନ୍, ଏମାନଙ୍କୁ ମୁଇଁ ପାଇ କରି ନି ପାରବାର୍। କାଲ୍କି ଯେତେବେଲେ ମାନେ ମୁଇଁ ଫ୍ରି ଥିମି, ଇମାନେ ମୋର୍ ପାଖେ ନି ଥାନ୍। ଇଟା ହିଁ ହଉଛେ ଜିନ୍ଦଗି। ତାପରେ ଫ୍ରେଣ୍ଡସ୍, ଇଟା ପାସ୍ତା ବନାବାର୍ ଲାଗି ମୁଇଁ ତୟାରୀ କରୁଥିଲି। ବଏଲ୍ କରିଛେଁ, ଇଆଡ଼େ ଟମାଟୋ ପ୍ୟୁରି ବନେଇକି ରଖିଛେ, ସିଆଡ଼େ ମାନେ ଅଦା ଲେସୁନ୍ ରସୁଣ ଉସୁନା କାଣା କାଣା କୁଟା କୁଟି କରୁଥିଲି କେନ୍ଥିର ଲାଗି। ସବୁ ପାସରି ବି ହେଇଯାଉଛି, କେତେ ସୋର୍ କର୍ମି ହେଲେ। ଆର୍ ଯାହା ପନିପରିବା ଥିସି ତାହା ପକେଇ କରି ମୁଇଁ ବନାସି। ହଇରାଣ ତ ନି କରୁଥାଇ, କିନ୍ତୁ ଜର୍ ଆନଲା କେ ଜାନ୍ତା ଏଥର ମାନେ କୁଡ଼ୁ ଉତରିବାର୍ ଲାଗି ତାର ଇଚ୍ଛା ନି। ତାର ବାପା ଥିଲେ ଟିକେ ମତେ ରିଲାକ୍ସ ମିଲୁଛେ। ସେ ତା ଗଲା ତାର ବାପା ନିକେ, ଏଇଟା ତାର ଖେଲୁଛେ ମୋ ଧନ। କାନା ଖେଲୁଛୁ ବେଟା? ଲଗଉଛୁ ଲେଟର ମାନଙ୍କୁ ଲଗଉଛୁ? ହଁ, ଖେଲ ଖେଲ। ଭଲ ଲାଗୁଛେ ବେଟା? ହଁ, ଖେଲ ଖେଲ ଗଲା ଖେଲ। ତ ଫ୍ରେଣ୍ଡସ୍, ମାନେ ବନଉଛେ ଏଇଟା, ଇହାଦେ ପାସ୍ତା ଟିକେ ବନଉଛେ। ପାସ୍ତା ବନେଇ ଦେଇ ସାରିଲା ପରେ ତାପରେ ଖାଇମୁ ଆଉ ଟିଭି ଟୁବା ଟିକେ ଦେଖମୁ ବୋଲି ଭାବିଛୁ। ମାମାମ୍ କରିବୁ? ହଁ, କର୍ମା। ଟିଭି ଟୁବା ଟିକେ ଦେଖିକରି ତାପରେ ମିଠା ବନେଇଛେ, ଏଇଟା ଗରମ କରିଛେ। ଦେଖୁନ୍, କାଜୁ, ପାସ୍ତା, କେଶର ଫେସର ସବୁ ଦେଇକରି, ପିସ୍ତା, ପାସ୍ତା ତ ନାଇଁ, ପିସ୍ତା ସବୁ ଦେଇକରି ଏଇଟା ମିଠା ବନେଇଛେ, ଏଇଟା ଖାଇମୁ। ଓରି ବଏଲ୍ ହେଇଗଲାନ, ମୁଇଁ ଏଇଟା ଛାଣସି। କାଣା ନି ଦିଶବାର ଧନ?
ଇଣ୍ଡିଆ ବସ, ଇନେ ବସ।
ଟିଭି ଇଆଡ଼େ ବସିଆ। ଖାନା ପିନା ସରିଲା, ତାରପରେ ଆମେ ଆସିଲୁ ଏଇଟା ବେଡ଼କେ। ଆପଣମାନେ ଯେନ୍ତା ଜାଣିଛନ୍, ଯେନ୍ମାନେ ମୋର୍ ପୁରୁଣା ଭିଉଅର୍ ଆନ୍ ଜାଣିଛନ୍, ରୁଟି ତରକାରୀ ଟିକେ ମାନ୍ୟବରଙ୍କୁ ସହଜେ ନି ରୁଚେ ବେଲେ ପ୍ରାୟ ଦିନ ଆମର ଇଆଡ଼ୁ ସିଆଡ଼ୁ ହିଁ ଯାଏସି। ସନ୍ଧ୍ୟାର ଟିଫିନ୍ ତ ସ୍କିପ୍ କରି ଯାଉଛେ, ମାନେ ସନ୍ଧ୍ୟାରେ ଖାଇଦେଲେ ଆର୍ ରାତିକେ ଖାଇବାକେ ନି ମନ୍ ଲାଗ୍ବାର୍। ହେଥିର୍ଲାଗି ଆମେ 8:30, 9 ବଜେ ଆଡ଼େ ହିଁ ଖାନାଟା ଖାଇଦେସୁଁ। ଯାହା ବି ହଉ, ଯେନ୍ ଦିନ ମାନେ ବନାବନି ହେଇଥିସି ଖାଏସୁଁ, କେନ୍ ଦିନ କେନ୍ତା ରୁଟି ପରଟା ବି ବନଉଛେଁ, ହେନ୍ତା କରିକରି ଦିନଟା ମାନେ କଟି ଯାଉଛେ। ଆର୍ ଏଇଟା ବାପ ଝିଅ ତିନି ଜଣ ଯାକ ବସିକରି ଖେଲୁଛନ୍। ଏମାନଙ୍କର ଗେଲ ଲାଡ଼ ତ କହିଲେ ନି ସରେନ ଆଉ।
ରାମ ହରେ କୃଷ୍ଣ। ଏ ପ୍ରାଞ୍ଚି ନିକର ପିଡ଼ ପଡ଼ିଯିବା।
ନାଇଁ ଲାଗେ ବେଟା, ସେ ଖେଲୁଛେ। ଏନ୍ତା ତାଙ୍କର ଚାଲିଥିସି। ମୋର୍ ଯେନ୍ଟା ବାହାରିଆ କାମ୍ ଥିସି ମୁଇଁ କରିଦଉଥିସି। ସକାଲର୍ ଲାଗି ତୟାରୀ, ଖାନା ପିନା ବନାବାର୍ ଲାଗି କେନ୍ ମସଲା ବଟା, କେନ୍ ମାନେ ଟିଫିନ୍ ଲାଗି କାଣା ତୟାରୀ, ଏନ୍ତା ଚାଲିଥିସି। କିନ୍ତୁ ଆଜି ବସିଥିଲି ବେଲେ ଭିଡ଼ିଓଟା ବନେଇ ଦେସି ବୋଲିକିରି ଭାବିଲି। ମାନେ ବହୁତ ମଜା କରୁଛନ୍, ମସ୍ତି, ବହୁତ ଖୁସି ଲାଗ୍ସି। ପ୍ରାଂଶୀ ଘାଗା ତାନେ ଲାଗି ଦଉଥିବା। ପ୍ରିୟୁ ତ ପ୍ରାଂଶୀକେ ମର୍ତୁ ପିଟ୍ସି ପୁରା, ତାର୍ ବାଲ୍ ବୁଲି ଖାଞ୍ଚି କରି ମାନେ ପିଟ୍ସି ତାହାକେ। ଇଟା ଦେଖୁନ୍, ନାଚୁଛେ ହରେ ରାମ ହରେ କୃଷ୍ଣ କରି କରି, ଆଉ ହେଟା ନାକ ପୁଛୁଛେ, ନୂଆ ନୂଆ ଆକ୍ଟିଭିଟି ମାନେ ସବୁ କରୁଛେ।
ହରେ ରାମ କରିଦେବା ଦେ। ହରେ ରାମ ଦେ, ଏଇଟା ରଖିଦେବି ବାପାକେ ଦେ। ବାପାକେ ଦେ, ରଖିଦେବି ବାପା। ଓ ମା, ନାକ ବହୁତ ବାହାରୁଥିଲା ବେଟା।
ହରେ ନାକ ପୁଛିଦେଲା ରେ।
ହଁ। ହରେ ରାମ
ଟିଜ୍ କରୁଛେ।
ହଁ, ଦେ, ମୁଇଁ ବି ପୁଛିବି ଟିକେ ନାକ। ଦେ ଦେ, ମୁଇଁ ବି ଶୁଣୁ ଶୁଣୁ।
ତ ଫ୍ରେଣ୍ଡସ୍, ଏନ୍ତା ହସି ଖୁସିରେ ମଜା ମସ୍ତିରେ ଛୁଆମାନଙ୍କର ସାଙ୍ଗେ ଖେଲି ଖୁଲା କରି ଦିନ ବିତି ଯାଉଛେ, ଜନା ନି ପଡ଼ବାର୍। ଆଉ ଯେ ମାନେ ବର୍ଡ଼ନଟା ବର୍ଡ଼ନ ବାଗିର୍ ବି ନି ଲାଗ୍ବାର୍ ନ, କାଁ ହେଲା ଯେ କି ଅଭ୍ୟାସ ହେଇଗଲାନ। ତାପରେ ପ୍ରିୟୁ ଅତି ଛୋଟ ଯେତେବେଲେ ଥିଲା, ସେ ରଙ୍ଗୁଥିଲା, ଜହ ମା ଲେମଲେମା ହଉଥିଲା। ଏବେ ବି ହଉଛେ, ଜର ଆନଲା ଯେ ହଉଛେ। ବୋଇଲେ ମୁଇଁ କିନ୍ତୁ କାଁ କରସି, ତାର୍ ଆଗରୁ ସବୁ କାମ ସାରି ଦେଇକରି ଲେଞ୍ଜରା ପସରା ବେଶୀ ନି ରଖେଁ। ବୋଇଲେ ପ୍ରିୟୁ ତାପରେ ଖେଲି ବଏସି ବେଲେ ସେ ଟାଇମ୍ରେ ମୋର୍ ବାକି ଯେତ୍କି ରେଷ୍ଟ କାମ ଥିସି ସାରିଦେସି। ସେ ଖେଁ ଖେଁ କଲେ ଥାକେ ଧରି ଯାଏସି। ପ୍ରାଂଶୀ ତ ବୁଝଲାନ, ହେଥିର୍ଲାଗି ମତେ ବେଶୀ ପ୍ରୋବ୍ଲେମ୍ ନି ହୁଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆମର୍ ପରିବାର ଯେନ୍ତା ହିସାବରେ ଅଛେ, ଆମେ ସେ ହିସାବରେ ଯଦି ନିଜକେ ନିଜ୍ ଖାପ୍ ଖୁଏଇକରି ନି ଚଲ୍ମା ବୋଇଲେ ଆମେ ବିଲକୁଲ ବି ଚଲି ନି ପାରୁ, ଆର୍ ଟେନସନ୍ଟା ସବୁଦିନ ରହେସି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେଁ। ନେକ୍ସଟ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।